କଣ କହୁଥିଲୁ ଆମକୁ ଦବାକୁ?
ସିଏ କହୁଥିଲା କାଇଁ?
ହଁ।
ସେ ଦମରେ କହୁଥିଲା, ଅବିକା କଣ ପଛ ଫାଟୁଛି?
ଆବେ ନାଲୁଆ।
ହଁ।
ମୁଗ କାମ ତ ହେଇଗଲା, ହବ କୋଉଦିନ ଆଉ ମୁଗ ବା ବିଲରେ
ମୁଗ ଆଉ ବାଗ ହେଲାନି, ମୁଗ ବାଗ ହେଲାନି।
ବାଗ ହେଲାନି, କଣ କରିବା? ଆଲୋ ଆଲୋ ନାଲୁଆ।
କଣ?
କଣ ଚୁଲି ମୂଳ କଣ ଫାଙ୍କା?
ମଲା ଅଲେଖେନଟାକୁ ତ ନେଇକି ଆଇଲ ବୋଉ କରିକି, ଆଉ ଚୁଲି ମୂଳ ଫାଙ୍କା ରହିବନି ଆଉ କଣ ଭଲ ରୁହନ୍ତା?
ଆବେ ମୁଁ ଖାଏ କେତେବେଳେ ଜାଣିଛୁ ତ? ଦିନ ଗୋଟାଏ ବେଳେ। କେଇଟା ବାଜିଲାଣି?
ହେଇ ବା 12:30 ହେଲାଣି, ଦିନ ଗୋଟାଏ ଚୁଲି ବା ଫାଙ୍କା ପଡିଛି। ମୁଁ ବା କହିଲେ ତ ତମେ ମତେ ବିରକ୍ତିଆ ହବ, ତମେ ନିଜେ ଅବିକା ଦେଖ।
ତୁ ଡାକେ, ଡାକ ନାଲୁ, ଡାକ ରତନାକୁ ଆଗ ଡାକିଲୁ।
ରତନା, ଏ ରତନା।
ଆବେ କବାଟଟା ମେଲା କରିଦଉନୁ, ଆମେ କଣ ଚୋର?
ମଲା, ସେ କୋଉଠି ଅଛନ୍ତି, କଣ କରୁଛନ୍ତି, କିଏ ଅଛନ୍ତି, ମୁଁ କୋଉ ହିସାବରେ ମେଲା କରିଦେବି? ଭଲ କଥା କହୁଛ।
ଡାକୁନୁ ଘର। ତୁ ବା ମଳାସୁରଟା ହବୁ, ତୁ ଯିବୁ କଣ ଘର ଭିତରୁ?
ତମେ ଡାକୁନ, ମୁଁ ତ ରତନାକୁ ଡାକୁଛି।
ନାଇଁ, ମୁଁ ଯିବିନି, ମୁଁ ବା ଶ୍ୱଶୁର ହେବି, ତୁ ରତନାକୁ ଡାକ।
ରତନା, ଏ ରତନା, ରତନା।
ଆବେ ଘରେ ନାହାନ୍ତି।
ଏ ରତନା। ଏଇ କାଇଁ କୋଉଠି ସୋର ଶବ୍ଦ ନାହିଁ ଘରେ ନାହିଁ।
ଚିହ୍ନୁଛ କାଇଁ? ମୁଁ ଯାଇଥିଲି।
ଏଇ ବା- ଏଇ ବା ଚଷମା ଫସମା ପିନ୍ଧିକି ତାର କୁଆଡେ
ଆଲୋ ହେଇବା ଆବେ ହେ, ଇଆଡେ ଶୁଣିଲୁ।
ଶୁଣା।
ତୁ ଚଷମା ନେଇକି ବୁଲୁ।
ହଁ ବାବା, ଚଷମା ନେଇ ବୁଲୁ। ମୁଁ ସାଲେପୁର ଯାଇଥିଲି, କାମ ଥିଲା ବ୍ଲକ।
ଆରେ ସାଲେପୁର ଯାଇଥିଲୁ, ଆମେ ଯାଇ ବିଲୁରୁ ଆଇଲୁଣୁ, ଦେଖିଲା ବେଳକୁ ଚୁଲି ମୁଣ୍ଡ ଫାଙ୍କା ପଡିଛି, କେହି ନାହାନ୍ତି। ଡାକି ଡାକି ଘରେ କେହି ଶୁଣୁନାହାନ୍ତି।
ଆବେ ହେ, ପଇସା ଦେ, ପଇସା ଦେ, ଆମେ ବାପାର ମାମୁର ଯିବୁ ଆମେ ହୋଟେଲରେ।
କାଇଁ ପଇସା ଦେବି?
ତୋରି ମୁହଁ ରୋଷେଇ।
ଘରେ ଲୋକ ଅଛି, ରୋଷେଇ କରିବ, ପଇସା ଦେବି କଣ ପାଇଁ ତମକୁ?
ତୁ ତ ତୁ ତ ମାଇପ ବୋଲା, ତାରି କଥାରେ ସବୁ କଥା।
ରୋଷେଇ କର, ଖାଇବ ସମସ୍ତେ। ମାମୁଁ, ସୀମା ବାହାରେ।
ସୀମା ବାହାରେ ଦେଖ, ସୀମା ବାହାରେ ରୋଷେଇ ସଇଲାଣି।
କିଏ ମାଇପ ବୋଲା?
ଆଉ ତୁ କଣ?
ଆଁ? କିଏ ମାଇପ ବୋଲା?
ଏପର୍ଯ୍ୟନ୍ତ 12:30 ହେଲାଣି, ରୋଷେଇ ହେଲାଣି?
ଆଁ? କାଇଁ ତମେ କହୁନ, ମୁଁ ଯେତେବେଳେ ଘରୁ ପଳଉଛି 7ଟା ପରେ କାଇଁ ବାପା କହୁନ?
ହଁ, ମୁଁ କହିବିନି ଅଳାସୁର, ମୁଁ କହିବି।
ମୁଁ ଶ୍ୱଶୁର ହେବି, ମୁଁ କହିବିନି ଆଉ କଣ?
ମୁଁ ତ ଘରେ ରହୁନି, ଆଉ ମତେ ସବୁବେଳେ କହିଲେ କଣ 7ଟା ପରେ ଉଠିବେ ମ୍ୟାଡାମ, ଉଠି ଗାଧେଇ ଆଗେ ରିଲ୍ସ କରାହବ, ତାପରେ ପଛରେ କଥାବାର୍ତ୍ତା।
ସେ କଥା ତୁ ବୁଝିବୁ ନା ଆମେ ବୁଝିବୁ?
ମୁଁ ଘରେ ରହୁଛି।
ତୋ ସ୍ତ୍ରୀଟାକୁ ତୁ କେମିତି ଆକଟରେ ରଖିବୁ, ତୁ ସେ କଥା କହିବୁ।
ହଁ।
ତ ମୁଁ ଯଦି କହିବି ଶ୍ୱଶୁର ହେଇ ସେଇଠୁ
ସେଇଠୁ ଦବ ଗୋଟେ ଠୁକି ଏଫଆଇଆର।
କାଇଁ ଏଫଆଇଆର ଠୁକିବ?
କଣ?
ହ୍ୟାଲୋ ଭାଇ, କଣ କରୁଛ? ଖାଇଲଣି ନା ଖାଇନ ଯାଇକା? ନା ନା, ଟୋନ୍ କାଇଁ ସେମିତି ଶୁଣାଯାଉଛି? ଦେହ ଭଲ ଅଛି ମୋର।
ଇଲୋ ହେଇଲୋ, ପାଟରାଣୀ ଶୋଇଛନ୍ତି ଆଉ ଏଠି ଆଉ ରୋଷେଇ ନ କଲେ ବାବୁ କୋଉ ଟୋକା ସାଙ୍ଗ ଗପୁ ଦେଖେଇଲୁ?
ଆରେ ଭାଇ ସହିତ କଥା ହଉଛି।
ବାପା! ବାପା! ଇଆଡ଼େ ଆସ।
ଆରେ ଭାଇ ସହିତ ମୁଁ
ଭାଇ ସାଙ୍ଗେ କଥା ହଉଛ, ଶୋଇଛ, ରୋଷେଇ କିଏ କରିବ?
ଦେହ ଭଲ ଲାଗୁନି।
କଣ ତମ ଦେହ ଭଲ ନାହିଁ? ଡେଲି କଣ ନାଟକ କରୁଛ, ଦେହ ଭଲ ନାହିଁ, ଆଜି ମୁଣ୍ଡ ବିନ୍ଧୁଛି, କାଲି ଇଏ ବିନ୍ଧୁଛି, ସବୁ ନାଟକ ଚଲେଇଛ ବସିକି।
ସକାଳୁ କହିଥିଲି ମୋ ମୁଣ୍ଡ କଣ ହେଇଯାଉଛି, ଗୋଡ ହାତ କଣ ହେଇଯାଉଛି।
ଆଁ? ଆରେ ଫୋନରେ କଥା ହେଲା ବେଳକୁ କିଛି ହଉନି, ଦେହ ହାତ କିଛି ହଉନି।
ଭାଇ ଏବେ ଗୋଟେ ମିନିଟ।
ରାଧାକୁ ବାଧା ହେଇଯାଉଛି ଲୋ ମା। ମୁଁ ବାପାଙ୍କୁ ଡାକିକି ନେଇକି ଆସେ।
ଆରେ ଶୁଣ, ବାପାଙ୍କୁ କାଇଁ କଣ କହୁଛ? ଭାଇ ସହିତ ମୁଁ କଥା ହଉଥିଲି।
ବାପା, ମାମୁଁ, ଆସ ଟିକେ ଇଆଡ଼େ ଆସ, ଇଆଡ଼େ ତମେ ଆସୁନ। ଦେଖୁନ କାହା ସାଙ୍ଗେ ଗପୁ, ଦେଖ କୋଉ ଟୋକା ସାଙ୍ଗେ ବସି ଗପୁଛି, କହୁଛି ମୋ ଦେହ ଖରାପ, ଦେହ ଖରାପ କଲେ ଏଇ ନାଟକ କରିବ ବସିକି? ଆଁ? ଆଉ ରୋଷେଇ କିଏ କରିବ ଏଠି?
ଆବେ ନାଲୁଆ, ମୁଁ ତ ଇଂଲିଶ ପଢା ଜାଣି, ଦେଖିଲ କଣ?
ତମେ ଦେଖ ମାମୁଁ, ଦେଖ।
ହଁ, ମୋର ବା ସେଇ କଥା ଆଗରୁ ଡାଉଟ ଥିଲା, ଆଉ ଇଏ ପା ପଇସା ଲୋଭ।
ଆସୁନ, ତାକୁ ପଚାରୁନ ସେଇ କଥାଟା।
ଯା ଯା, ତମ ବୋପା ଶ୍ୱଶୁର ହିସାବରେ ପଚାର।
ଏ ମୁଁ କିଛି କହିବି?
ଆଉ କିଏ କହିବ?
ତୁ କହୁନୁ।
ବାପା, ମୋ ଭାଇ ସହିତ କଥା ହଉଥିଲି, କାଇଁ ମନେ ମିଛ?
କୋଉ ଭାଇ ସାଙ୍ଗେ କଥା ହଉଥିଲ?
ତୁ ନମ୍ବର
ଏ ରୋଷେଇ କିଏ କରିବ?
ଆଲୋ ମା, ତତେ ମୁଁ ଗରିବ ଘର ଝିଅ ଦେଖିକି ବାହାଘର କରିଲି ମୋ ପୁଅ ସାଙ୍ଗରେ।
ବାପା, ଦେହ ଭଲ ଲାଗୁନି।
ମୋ ପୁଅ ସଂସାର ତୁ ଉଜାଡିବାକୁ ବସିଲୁଣି। ହଁ ହଁ ନାଲୁଆ, ମୁଁ ଭୋକ ବିକଳରେ ଆଇଥିଲି, କଣ କହିବି?
ହଁ।
ତୁ ମିଛ କାଇଁ ମନା କରୁଛୁ? ଫୋନ ଦଉନ ବାପା, ଦେଖୁନ ମୋ ଭାଇ କି କଲ୍ କରିଥିଲେ ଏଇଠି।
ମୋର
ଗୋଟେ ଭାଇ ନମ୍ବର, ଭାଇ କାଇଁ ମନରେ ମିଛ କହୁଛ?
କତିକି କଲ୍ କରୁଛ କର, ଏପର୍ଯ୍ୟନ୍ତ କେଇଟା ଟାଇମ ହେଲାଣି? ଗୋଟେ ବୁଢା ଶ୍ୱଶୁର ମେଡିସିନ ଖାଇବ, ସିଏ ଏପର୍ଯ୍ୟନ୍ତ ଖାଇନି, ମତେ ଗୋଟା ଭୋକ କଲାଣି।
ଆମେ ଖରା ତରେ କାମ କରିକି ଆସିବୁ ଏଠି ରାତି ରାଧା ଶୋଇଛନ୍ତି, ଗୋଡ ଉପରେ ଗୋଡ ପକେଇ ରାଧା ଶୋଇଛନ୍ତି ପୁରା।
ଆଇଲା ବେଳକୁ କାଇଁ?
ଜର ହେଇଛି ସକାଳୁ, ତାଙ୍କୁ କହିଛି ଗୋଡ ହାତ ବିନ୍ଧା ହଉଛି, ମୁଣ୍ଡ ବି ମେଡିସିନ ଆଣି।
ଆଉ କହିଲନି, ମୁଁ ତମକୁ ଚିପି ଦେଇଥାନ୍ତି ଟିକେ ଭଲ କି, ମୁଁ ତ ତମ ସେବା କରିନଥାନ୍ତି।
କଥା ତମେ
ଆରେ ସେ ପାଇପ ମୂଳ ବାଟେ ଆମେ ଆଇଲା ବେଳକୁ ବାସନ କୁସନ ଗଦା ହେଇକି ପଡି।
ଆଉ କରିବ କିଏ ତାକୁ?
ଲୋକ
ମୁଁ ନାଇଁ ସଫା କରିଦେବି, ତମେ ବ୍ୟସ୍ତ ହବନି। ମା ଶୋଇଛନ୍ତି, ତମେ କିଛି କୁହନି।
ବାହାର ଲୋକ ଦେଖିବେ, କହିବେ ଆଙ୍କର କଣ ମୁଁ ଛି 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 ଛି।
ବାସି ବାସନ ସେମିତି ପଡିଛି।
ମେଡିସିନ କହିଥିଲେ ଆଣିବାକୁ, ଟିକେ ମେଡିସିନ ବି ଆଣୁନାହାନ୍ତି।
କାଇଁ ମେଡିସିନ ଦେବି? ତମେ କାମ ସିନା କଲେ ଫ୍ରି ହେଲେ ସିନା ଯାବ। ତମେ ତ କୋଡ଼ିଆଣି ଭଳିଆ ଶୋଉଛ, ଖଟ ଉପରେ ଗୋଡ ଦେଇ ବାଲିଚ ମୁଣ୍ଡ ତଳେ ଡବଲ ବାଲିଚ ଦିଆ ମୁଣ୍ଡ ତଳେ ଦିଆ ଶୁଆ ହଉଛି ମ୍ୟାଡାମଙ୍କର।
ରତନା, ତୁ କେମିତି କଣ କରୁଛୁ କର, ଆମେ ଖାଇବା ବ୍ୟବସ୍ଥା ଆମର କର, ଆମେ ନହେଲେ ହୋଟେଲରେ ଖାଇବୁ, ଆମକୁ ପଇସା ବାପା ଦେ।
ଶୀଘ୍ର ଯା ରୋଷେଇ କରିବୁ, ଯା ଯା ଶୀଘ୍ର ଯା, ଯା ଶୀଘ୍ର ଯା ରୋଷେଇ କର, ଯା ଚାଲ ରୋଷେଇ କର। ନାଟକ କରୁଛୁ ବସିକି।
ଆଜିକାଲି ଏ ଛୁଆକୁ କଣ ମୁହଁ କେବଳ ପାଇଁ ଆଉ କିଛି।
ମାମୁଁ, ତମେ ବାରମ୍ବାର ମତେ ଦୋଷ ଦିଅନି, କହିଦଉଛି।
କୋଉଠି ପୁନେଇ, କୋଉଠି ଏଠିକି ନେବି ସେଠିକି ନେବି। ଏ କହିଲା ବୋପା ଘରକୁ ଯିବି, ବୋପା ଘରକୁ ଗଲା। ଏଇ ଗୋଟା ବାଲିଯାତ୍ରା ପଇଲା, ଏଇ 2 ଦିନ ଯାକ ସେଠିକି ନେଇକି ଗଲା। ଏ ସାଢେ ଚାଉମିନ ଗୁପଚୁପ ଖାଇଲା, ଆଉ ଦେହ ଖରାପ ହବନି?
ମାମୁଁ, ତମେ ଯୋଉ ବେକାରିଆ କଥା କହୁଛ, ସମେତ ସମସ୍ତଙ୍କ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ବାଲିଯାତ୍ରା ବୁଲିବାକୁ, ମୁଁ ଆକୁ ନେଇଗଲି ତାହେଲେ କଣ ଭୁଲ?
ଆରେ କଣ ବୋଲି କଣ ଏମିତି ସବୁବେଳେ?
କଣ ସବୁବେଳେ କିଏ କୋଉଠି ଯାଉଛି?
ଆରେ ହଇ ଦେଖେ, ତୁ ଆମର ହଇ ରାତିରେ ଆଇଲେ ଖାଇଲେନି ସିଏ।
ଖାଇଲାନି।
ପେଟ ଖରାପ ହବ ନା ନାଇଁ?
ହବ ନା ନାଇଁ?
ସେଗୁଡାକ କିଏ ବୁଝିବ?
ସେଇଠୁ କହ ନା ମୋ ଦେହ ଖରାପ।
ହଁ, ତୁ ସବୁବେଳେ ଖାଲି ଆମକୁ ଦୋଷ ଦଉଛୁ।
ଏ ବୁଢାଟା
ଆଉ ମୁଁ କଣ ଘରେ ସବୁବେଳେ ରହୁଛି?
ଆଉ ମୋର ତ ହଇ ଦେଖେ, ମୋର ତ କୋଉ ଆଉ ଅଲଗା ପୁଅ ବୋହୂ ଥାନ୍ତେ, ମୁଁ ତ ତମକୁ ଆଶ୍ରା କରିକି ଘରେ ରହିବି।
ଲାଷ୍ଟକୁ ଚୁଡା ଚକଟି ଖାଇବି।
ଖାଲି ସବୁ ମୋରି ଦୋଷ ଦେଇ ଦଉଛ।
ଆଉ ତୋ ଦୋଷ ନୁହଁ?
ଦବୁନି ଆଉ।
ହଁ, କଣ କହିବି ତତେ ମୁଁ?
କଣ କହିବ?
ହଇ ଅନେଇଲୁ ଏଠିକି ଶୁଣ।
କଣ? କଣ?
ଯୋଉ ତା ଭାଇ ଯୋଉ କହିଥିଲା ଯୋଉ ଜମି 10 ଗୁଣ୍ଠ ତୋ ନାଁରେ କରିଦବ ବୋଲିକା, ଆଜି ଯାକେ କଲାଣି?
ହେଲାଣି, କେଇ ବର୍ଷ ହେଲାଣି ବାହାଘର?
କେଇ ବର୍ଷ ହେଲାଣି ବାହାଘର?
ଆଉ ଏଗୁଡା ଚିନ୍ତା ଅଛି?
ହାଁ?
ଏଇ, ଇଆଡ଼େ। ବାପା ରୁହ, ଏଇଠି।
ହଇ ଦେଖୁନୁ, ଏଇ ଆମରି ଆଗରେ ପଚାରିବ ସେଇଠୁ ତା ସ୍ତ୍ରୀ ଆମକୁ ଖରାପ ଭାବିବ।
କ୍ଷୀର ପାଣି ପାଣି ହବ। ଏଇ, ଆରାମ ଇଆଡ଼େ, ଇଆଡ଼େ।
ହଁ, ସେଇଠୁ ତୋ ସ୍ତ୍ରୀ ଆମକୁ ଖରାପ ଭାବିବ, କହିବ ହଇ ବାପା ମାମୁଁ ଶିଖେଇ।
ଇଆଡ଼େ ତ ଡାକୁଛି ଇଆଡ଼େ।
କଣ ହେଲା କହୁନ?
ଏବେ ତୋ ଭାଇ ଯୋଉ 7 ଗୁଣ୍ଠ ଜମି ଦବା କଥା କହିଥିଲା, କଣ ହେଲା?
ଆବେ 10 ଗୁଣ୍ଠୁ କହିଥିଲା, 10 ଗୁଣ୍ଠୁ।
କଣ ହେଲା? 10 ଗୁଣ୍ଠ ଜମି କଥା କଣ ହେଲା? ରେଜିଷ୍ଟ୍ରି କେବେ କରିବ? ଏବେ ଫୋନ ଲଗା ସେ ଚନ୍ଦାକୁ, ଏବେ ଫୋନ ଲଗା, କାଲି ଆସି ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କରିବ। ଆବେ କହୁନ ତାକୁ।
କାହିଁକି? ମୁଁ ଭାଇ କାହିଁକି କହିବି?
ଖାଲି କହିଦେଇ-
ଆଉ କାହାକୁ କହିବୁ? କାହାକୁ କହିବୁ? କାହାକୁ କହିବୁ?
ମୁଁ ଭାଇକୁ କିଛି କହିପାରିବିନି।
ଆଉ କାହାକୁ କହିବୁ? ବାପା, ଆକୁ ଗୋଟା ଉପାୟ ଖଲାସ ପୁରା, ଆଉ କିଛି ନାଇଁ ନାଇଁ ନାଇଁ, ତମେ ଜାଣିନ।
ଇଲୋ ବୋପା, ନାଇଁ।
ତଣ୍ଟିଟା ଛାଡୁନ ତମେ।
ତତେ କହୁଛି ଏଇଠି କହ ଆଗେ, କହ କି ନାଇଁ କହ ଏଇଠି।
ମୋ ଭାଇ କାହିଁକି?
କଣ ହଁ କି ନାଇଁ?
ଏବେ ତମେ ଫୋନ ଟା ଭାଇ କତିକି ଲଗଉନ। ଭାଇ ତାର କହିଥିଲା ଯେ ମୁଁ କରିବି ବୋଲି, ତମେ ଲଗଉନ, ମତେ କହିବାକୁ ଖରାପ ଲାଗୁଛି।
ମାଡ଼ ଖାଇ ମରିବୁ। ତଣ୍ଟି ଚିପି ଦେ, ଚିପି ଦେବି, ତଣ୍ଟି ଚିପି ଦେବି। କେମିତି?
ହଁ, ଭାଇ କହିଥିଲେ।
ତୋ ଭାଇ କହିଥିଲା?
ତମେ ଲଗଉନ ଫୋନ ଯେ ଏଇଆ ଏଇଆ କହୁଛନ୍ତି। ତମେ ଫୋନ ଟା ଲଗେଇ ଦିଅ, ମାଡ଼ ଖାଇବାକୁ ତମକୁ ଭଲ ଲାଗୁଛି?
ଲଗା, ତୋ ଭାଇ ପାଖକୁ ଲଗା ଏଇଠି।
ଆବେ ରହ, ତା ଫୋନ ଦଉନୁ।
ଏଇଠି ବାପା, ମୋ ଫୋନ ଲଗାବ କଣ ଅଛି? ଲଗା।
ତା ଫୋନ।
ଏ ମୋ ଫୋନ ଲଗାଅ, ମୋ ତା ଫୋନ କାଇଁ ଲଗାଉ? ହଉ ଲଗା, ତୋ ଫୋନ ଲଗା, ତୋ ଭାଇ ଫୋନ ଲଗା।
ଲଗେଇ କଥା ହଉନ।
ଲଗା, ଆବେ ଲଗଉନୁ ଫୋନ ଟା।
କହୁଛି ପା ସେମିତି।
ମାରିବ ଚିହ୍ନିଛୁ କିଏ?
ହଁ, ଫୋନ ଟା ଲାଗିବାକୁ ଟାଇମ ଲାଗିବ, ତୁ ଏମିତି।
ମୁଁ କହିଲି ଭାଇ, ତୁ କୋଉଠି ଏଇନା?
ମୁଁ ଘରେ ଅଛି, ବିଲରୁ ଆଇଲି ଏବେ।
କହୁନୁ କେବେ ଜମି ଦବ ଭାଇ କି ଇଏ ଗପ ଗପୁଛୁ।
ମୁଁ କହିଲି ତୁ କେବେ ଆସୁଛୁ ଘର ଆଡେ, କେବେ ଆସୁଛୁ?
ମୁଁ ଏଇ ସାବିତ୍ରୀ ଅମାବାସ୍ୟା ଆସୁଛି, ମୁଁ ଯିବି ଆଉ ପରଦିନ ଆଡକୁ ଯିବି ଆଉ।
ଓହୋ।
କହ ଜଲ୍ଦି ଆ ଏଠିକି ଆଗେ, କହ ଜଲ୍ଦି ଏଠିକି ଆ।
ଆଉ ତୁ କାଲି ପରଦିନ ଆଡେ ଟିକେ ଆସୁନୁ, ବାବା କଣ କହୁଥିଲେ ତୋ ସହିତ କଥା ହେବେ ତ।
ହଉ ହଉ, ମୁଁ ପରଦିନ ମା ଯିବି ଆଉ, ତୁ ବ୍ୟସ୍ତ ହନା। କଣ ଅସୁବିଧା କହୁନୁ, ମୁଁ ସାଙ୍ଗେ ସାଙ୍ଗେ ଯିବି ନହେଲେ ନାହିଁ।
ନା ନା, କିଛି ନାହିଁ।
କହୁନୁ, ଠିକ ସେ କହୁନୁ ଅସୁବିଧା।
ହଉ।
କହୁନୁ।
ଠିକ ଅଛି, ମୁଁ ତୋତେ କରିବି, ଫୋନ କରିବି ହେଲା।
ଅତି ଫୁଲେଇ ଦେଖିବୁ ଭାଇ।
ମୁଁ କାହିଁ କହିବି ଭାଇ କି?
ଆଉ କିଏ କହିବ? କିଏ କହିବ ଭାଇ? ମୁଁ କହିବି?
ସବୁ ତ ଭାଇ ଦେଲା, ପୁଣି ତମେ ପୁଣି କଣ ଅମି କଥା କହୁଛ?
ହାଁ? ହଁ, ପୁଣି ଯୋଉ ତ ସୁନ୍ଦରୀ ହେଇଛୁ, ମନେ ମନେ ଦିବ୍ୟା ଭାରତୀ ଭାବୁଛି।
ଭାଇ ତ ଭାଇ କଣ ଦେଇଥିଲା ଏଇ ରତନା?
କଣ ଦେଇଥିଲା? କଣ ଦେଇଥିଲା ତ ଭାଇ?
ଦେଇଛି ମାନେ
କଣ ଜିନିଷ ପତ୍ର ଦେଇଛି ମତେ କହିଲୁ?
ସବୁ ଦେଇଛି ମାନେ କଣ ଦେଇଛି ତ ଭାଇ?
ପୁଣି କଣ ବାକି ରହିଲା ତମର ଅସୁବିଧା?
କଣ ଦେଇଛି? କଣ ଦେଇଛି ତ ଭାଇ? କଣ ଦେଇଛି?
ରତନା, ଏସବୁ କଥା ମିଛ ପ୍ରତିଶ୍ରୁତି ମୋ ଦେହରେ ଯିବନି ଏଗୁଡାକ।
କିଛି ନାହିଁ, ଆମେ ଲୁଗା ପିନ୍ଧେଇ ନେଇକି ଆଇଥିଲୁ ସେ ବେଦିଅପୁର। ତୁ ଆଉ ଗପ ଗପୁଛୁ। ତୋ କାନରେ ଗୋଟେ ଥିଲା କି ସୁନା କାନ ଫୁଲ ଥିଲା? ତୋ ଜୀବନ ସୁନା କାନ ଫୁଲ ଦେଖିଥିଲୁ? ତୋ ଭାଇ ସେଠି ମାନେ ଚିକଣିଆ କଥା ଗପୁଛି।
ବଡ କଥା, ମୋ ଭାଇ ସବୁ ଦେଇଛି।
ତୋ ଭାଇ ତ ମାଜିଷ୍ଟ୍ରେଟ।
କହୁନ, ତମେ କହୁନ, ତା ଭାଇ ଯୋଉ କହୁଥିଲା ଜମିଟା ଦବାକୁ, ତମେ କହୁନ।
ରତନା, ତୋ ଶଳା ଯୋଉ କହୁଥିଲା, ଆମେ କଣ କହିଥିଲୁ ତାକୁ?
ହଁ। ହଁ।
ସିଏ ଖାଲି କହିଥିଲା ଆମର ଏଠି ଜମି ଅଛି, ସେଠି ଜମି, ସବୁ ରାସ୍ତା କରରେ ଜମି। କାଇଁ କାଇଁ କିଛି ତ ଦବାର ନାହିଁ।
ଭାରି ଚିକଣିଆ ତ ଭାଇ, ଭାରି ଚିକଣିଆ କଥା ଗପୁଥିଲା। ଇଲୋ ଇଲୋ, କି କଥା ଆଉ କିଏ ଜାଣିନି।
ଭାଇର ତ ସେଇ 7-8 ଗୁଣ୍ଠ ଜମି ଅଛି, ତାକୁ ଦୟାକରି ମାଗନି।
ଓହୋ, ଆମେ କଣ କହୁଥିଲୁ ଆମକୁ ଦବାକୁ?
ସିଏ କହୁଥିଲା କାଇଁ?
ସିଏ ହଁ।
ସେ ଦମରେ କହୁଥିଲା, ଅବିକା କଣ ପଇସା ବାଟୁଛି?
ଆରେ
ସିଏ ସିନା କହିଲା ଠାରୁ ଆମେ ତାକୁ କହୁଛୁ ଯେ ତୋ ଶଳା କାଇଁ ଜମି ଦେଇନି ତତେ?
ହଁ, ସିଏ ଆଗେ କହୁଥିଲା କାହିଁକି?
ହଁ।
ଆରେ କି ଅଦ୍ଭୁତ ପିଲା ତୁ।
ସିଏ କେମିତି ଚଳିବ ନ ଚଳିବ ସିଏ ତାର ତା ଚିନ୍ତା କରିଥାନ୍ତା। ଚିନ୍ତା କରି ଭଉଣୀ କଥା କହିଥାନ୍ତା।
ଓହୋ ମାମୁଁ, ଟିକେ ରୁହ। ସିଏ ତାର ଭିକ ମାଗିଲେ ମୋଠି କଣ ଅଛି? ମତେ ପ୍ରତିଶ୍ରୁତି ଦେଇଥିଲା ମାନେ ମୁଁ ଜମି 7 ଗୁଣ୍ଠ ନେବି, ନେବି, ନେବି। ଫାଇନାଲ ଡିସିସନ ମୁଁ କହିଦେଲି ଏଇଟା।
10 ଗୁଣ୍ଠରୁ ଇଏ 7 ଗୁଣ୍ଠକୁ ଖସି
ନାଇଁ ବାପା, 7 ଗୁଣ୍ଠ ଜମା ପାଇଁ 7 ଗୁଣ୍ଠ ଆମେ ନେବୁ। କଣ ଅଛି?
ଯାହା ହଉ 2-3 ଗୁଣ୍ଠ ଯଦି ରଖିବ, ସିଏ ରଖୁ।
ରୋଡ କର ଜମି, ତମେ କଥା କହୁଛ, ଜାଣିଛ କିଛି ଏ ବିଷୟରେ?
ରୋଡ କରେ କଣ ତମେ ତା ଭାଇଲେସନ କି ଜାଣିଛ? ତମେ କହୁଥିଲ ଗାଡି
ହାଁ?
କଣ ଆଉ ରହିତା, ତୁ ଯଦି ନଦବ ତ ଭାଇ, ତୁ ଏଠି ରାଜା ଘରେ ରାଣୀ ହେଇକି ରହିଲୁ ତୁ।
ହଁ।
ତୁ ପୁଣି ତୋର ପୁଣି ଅବଦାନ ରହିବା ଦରକାର ନା ନାଇଁ?
ଆଉ?
ତୋର ପୁଣି ଗୋଟେ ଖାତିରି ରହିବା ଦରକାର ନା ନାଇଁ?
କୋଉଠି ଥିଲ, କୋଉଠି ଥିଲ ତାକୁ ଆଣି କୋଉଠି ପୁଣି
ହଁ। ତୁ
କୋଉ ଘରେ ଥିଲୁ ତୁ? ଚାଳ ଘରେ ଥିଲୁ, ମାଟି ଘରେ ଗୋଡ ଘଷୁଥିଲୁ ଡେଲି 10 ଥର। ଏଠି ମାର୍ବଲ ଘରେ ବୁଲାଠୁ ବେଶୀ କଣ କହିବି ଆଉ?
ଏଇ ଯୋଉ ଶାଢୀ ଖଣ୍ଡକ ପିନ୍ଧୁଛି ଏ କାର? ତୋ ଦେଇ ଶାଢୀ ଇଏ, ଜାଣିଛୁ ନା ନାଇଁ?
ହଁ।
କେତେ ଟଙ୍କାର ଶାଢୀ କହିଲୁ ସେ ପିନ୍ଧୁଛି?
ଏଗୁଡ଼ା ପିନ୍ଧିବାକୁ ତମ ଦେଖିବା ସପନ ଥିଲା।
ଆଁ?
ତମେ ଖାଲି କହୁଛ ଏ ଶାଢୀ ତମର ଦେଖିବାକୁ ସପନ।
ଛାଡ଼ କନା ରତନା। ହଇ ଶୁଣୁ ବୋଉମା, ଆଉ ଗୋଟା କଥା କହିଦଉଛି, ଯଦି 7 ଗୁଣ୍ଠୁ ଜମି ଯେପର୍ଯ୍ୟନ୍ତ ଆମ ଘରକୁ ନ ଆଇଛି, ତେଣୁ କରିକି ତୁ ଘରର ସବୁ ଯାକ କାମ, ସନିଆକୁ ତ ବିଦା କରିଦେଇଛୁ।
ହଁ, ସନ୍ୟାକୁ ତ ବିଦା କରିଦେଇଛ।
ହେଲା, ଘରର ସବୁ ଯାକ କାମ କରିବୁ ତୁ, ଗୁହାଳ କାମ ବି କରିବୁ ତୁ।
ବାସନ ମାଜିବୁ, କରିବୁ,
ବାସନ ମାଜିବୁ, ସବୁ ନିତ୍ୟାଦି। ଆମର କହୁଥିଲେ ଆମେ ତାକୁ ଏମିତିରେ ବି କିଛି କରୁନି ଆଉ। ମୋର ବଳ ବୟସ ହେଲାଣି ଭାଇ, ମୁଁ ଆଉ ହୋଲି ପାରିବିନି। ତେଣୁକରି ସବୁ ଯାକ କାମ କରିବୁ ତୁ। ଆଉ ଆଜିଠାରୁ ଯୋଉ ତୁ ଏ ଯୋଉ ଘରେ ଏସି ମାରିକି ଯୋଉ ଶୋଇ ପଡୁଥିଲୁ, ଆଉ ସେ ଶୟନ ଏଠି ଘରେ ହେଇପାରିବ ନା।
ଆଉ କଣ କରୁଛୁ ବାପା, ସେମିତି କର।
ଏଇ,
ଏ ର ଶ୍ୱଶୁର ଗୋଡ଼ ଧରନା, ରହିଥା ରହିଥା, ତୁ ଗୁହାଳ ଘରେ ଆଜିଠାରୁ ରହିବୁ।
ଏତେ ଭାଇ
ଭାଇ କିଛି କୁହନି ବାପା।
ଏଇ, ଆଉ ଗୋଟେ କଥା ମନେ ରଖ, ତତେ କହିଦେଲି ଆଜି, ଯୋ ପର୍ଯ୍ୟନ୍ତ ଜମି ମୋ ନାଁ ନ ହେଇଛି, 7 ଗୁଣ୍ଠ ଜମି, ସେ ପର୍ଯ୍ୟନ୍ତ ମୁଁ ତ ସ୍ତ୍ରୀର ମାନ୍ୟତା ଦେବିନି, କହିଦେଲି ଆଜି।
ହେଲା।
ଏ ପଦେ କଥା କହିଲା ମୋ ଭଣଜା, ଏଇଟା ଗୋଟେ ମୋ ମନକୁ ପାଇଲା।
ସ୍ତ୍ରୀର ମାନ୍ୟତା ସେଇ ନ ପାଇବୁ ଯୋଉଦିନ 7 ଗୁଣ୍ଠ ଜମି ରତେନ୍ଦ୍ର ସ୍ୱାଇଁ ନାଁରେ ଲେଖା ହେଲା।
ଟୋକା ପୁରା ଆମ ପଟେ ଅଛି।
ମୁଁ ତ କହିଦେଇଛି ସେ 7 ଗୁଣ୍ଠୁ ଜମିଟା ଭଲ ପଇସା।
ତୋ ଭାଇ ଫୋନ କରି ଏବେ ତୁରନ୍ତ କହିଦେଲି।
ତୁ ତୋର କଣ ତୁ ତୋର କଣ କହିବା କଥା ବୁଝି ବାଝିକି କହ।
ଏ ମୋ ଜବାବ ରହିଲା। ରତେନ୍ଦ୍ର ସ୍ୱାଇଁ।
ଆମର ଖାଇବା ବ୍ୟବସ୍ଥା କର, ଆମେ ଖାଇବୁ। ଆମେ ଯାଉଛୁ, ଯିବା, ଚାଲ ଗାଧେଇବାକୁ ଯିବା।
ଆଉ କଣ ବୋହୁ କରି ଆଣି ଆମେ ଚୁଡ଼ା ଚକଟି ଖାଇବୁ ଏଠି?
ଗୋଟା ହେଲାଣି, ଆମେ ଏଠି ଭୋକରେ ମରିବ, ବାପା ମୋ ମାମୁଁ ଭୋକରେ ମରିବ। ତୁ ଖଟ ଉପରେ ଗୋଡ ଦେଇକି ମୋବାଇଲରେ କଥା ହଉଛୁ, କୋଉ ଟୋକା ସାଙ୍ଗରେ କଥା ହଉଛୁ? କିଏ ଆଇଲା କହୁଛୁ ଭାଇ?
ସହିତ କଥା ହଉଛି, ତମକୁ କେତେ ଥର କହିବି ମୁଁ? ଦେଖିଲେ ତ, ନିଜେ ଦେଖିଲେ କଲେଜ ଭାଇର ଅଛି।
ହଇ ଦେଖ ରତନା, ଆମେ ଯାଉଛୁ ଗାଧେଇବାକୁ।
କୁଆଡେ ଯିବ? ଏଇ ଯା, ଟ୍ୟୁବୱେଲ ବେଳକୁ ଯା, ଦି କୁଣ୍ଡ ବା ପାଣି ମାରି ଫୁଲ କରିବୁ, ବାପା ମାମୁଁ କିନା ଗାଧେଇବେ, ତତେ କହିଦେଲି।
ଏ ହେ, ନାଇଁ ନାଇଁ। ନାଲୁଆ।
ନାଇଁ, କଣ ନାଇଁ? ବାପା କଣ ନାଇଁ?
ନାଲୁଆ ନାଲୁଆ, ଆମର ପୁଅ ବୋହୂଙ୍କ କଥାରେ ମୁଣ୍ଡ ପୁରେଇବାର ନାହିଁ। ଆମେ ହଇ ଦେଖ, ଆମେ ସବୁବେଳେ ତ ଆମ ପୁଅଟା କେମିତି ଟିକେ ଖୁସିରେ ରହୁ। ଆମର କଣ ବଳ ବୟସ ସବୁବେଳେ ପାଇଁ କି ଅଛି?
ତମେ ତମର କଣ
ସେଇଟା ତମେ ବାପା କହ, ତାକୁ ଟିକେ ବୁଝାଅ।
ତମେ ତମର କଣ କରୁଛ କର, ମୋର ଭଣଜା ବୋହୂ ସାଙ୍ଗରେ କଥାବାର୍ତ୍ତା କରିବା, ମୋର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ କଣ କରୁଛ କର।
ରତନା, ମୁଁ ଯାଉଛି, ନାଲୁଆ ଗଲାଣି, ମୁଁ ବି ଯାଉଛି। ସିଏ ମତେ ଘଷିଦବ, ମୁଁ ତାକୁ ଘଷି।
ତମେ ଯାଅ, ତୁ ତୁରନ୍ତ ଯା ରୋଷେଇ କରିବୁ, ମୁଁ ଘରେ ଅଛି, ଭାଇ ଆସିଲା ପରେ କଥାବାର୍ତ୍ତା ମୁଁ କରିବି।
ଓହୋ ପ୍ରଭୁ, ଘରେ କେହି ତ ନାହାନ୍ତି, ଶୋଇଛନ୍ତି ବୋଧେ କଣ? ଆରେ ଝୁଅ।
ଭାଇ, ତୁ କେତେବେଳେ ଆସିଲୁ?
ମୁଁ ବା ଜଷ୍ଟ ଏବେ ଆଇଲି। ତୁ କଣ ଏଇ ଗୋରୁ ଖିଆ ବାଲ୍ଟି ଧରିକି ବୁଲୁଛୁ? କୁଆଡ଼େ ଯାଇଥିଲୁ?
ଏ ଗୁହାଳ ଗୋବର ପୋଛୁଥିଲା।
ତୁ ଗୁହାଳ ପୋଛୁଛୁ? ତୋର କଣ ଇଏ ଏମିତିଆ ଲୁଗା ଏମିତି?
ଚାଲ।
କଣ?
ଭିତରୁ ଭିତରୁ ଚାଲ, ଭିତରୁ ଆସୁନା, ଭିତରକୁ ଆସୁନା, ଆସେ ଆସେ।
ତୋ ଶ୍ୱଶୁର, ତୋ ଜଇଁ?
କେହି ନାହାନ୍ତି ଘରେ, କେହି ନାହାନ୍ତି, ଆସେ।
ଏଇଠି ଥୁଆ ହେଲା ତୋ।
କଣ ଆଣିଛୁ ତା ଦେହରେ?
ଏଇ ସବୁ ଫଳମୂଳ, ନଡ଼ିଆ, ଇଏ ସବୁ ନେଇକି ଆଇଛି। ଆଉ ଓହୋ, କହନି, ମୁଁ ଦୌଡ଼ିକି ଆଇଲି ବସରେ ଆଇଲା ବେଳକୁ ଯୋଉ କଷ୍ଟ।
ପାଣି। ଏଇ ଏପଟ ଘରକୁ ଆସେ ଆଉ ବସ, ଏବେ ଖରାରେ ଆସିବୁ, ଏଠି ବସ, ମୁଁ ପାଣି ଆଣିକି ଆସୁଛି।
ଓହୋ ପ୍ରଭୁ।
ବାବା ବାବା।
ଥଣ୍ଡା ଆଣିବୁନୁ, ମୋ ତଣ୍ଟି ଦରଜ ହେଇଯାଉଛି। ଖାଲି ପାଣି ଟିକେ, ଖାଲି ପାଣି ଆଣି।
ନା, ନା, ନା,
ଓହୋ ପ୍ରଭୁ, କଣ କହିବ, ମୋ ଭଉଣୀଟା ନୂଆ ବାହା ହେଇଥିଲା, ତାକୁ ଆଣିକି ଏମିତି ଖଟଉଛନ୍ତି। ହଉ, ତା ଭାଗ୍ୟ, ତା କର୍ମ, ମୁଁ କ'ଣ କରିବି? ଓହୋ ପ୍ରଭୁ, ପୁଣି ଯିବି, ଗଲେ ବିଲରେ ଲୋକ ହେଇଛନ୍ତି। ତୁ ଏମିତି କାନ୍ଦୁଛୁ କାହିଁ ଝୁଅ?
ନା।
ତୁ ବା ତୋ ଲୁହ ବୋହୁଛି, କାନ୍ଦୁଛୁ, କ'ଣ ହେଇଛି ତୋର?
କିଛି ହେଇନି, ପାଣି ବି ମୁଁ ଖାଇବାକୁ ଆଣୁଛି।
ମୁଁ ପାଣି ପିଇବି, ତୁ ଏଠି ବ, ଆ ଏଠି ବ, ବ ଏଠି ବ। କ'ଣ ହେଇଛି ତୋର କ'ଣ?
ନା, କିଛି ହେଇନି, କ'ଣ ହବ?
ତୁ କାନ୍ଦୁଛୁ ପରା, କ'ଣ ହେଇଛି କ'ଣ ତୋର?
ନା, କାନ୍ଦୁନି, ସେ ରୋଷେଇ ଘରେ ସେ ଲଙ୍କା ଫୁଟେଇଥିଲି ତ ସେ।
ଲଙ୍କା ଫୁଟେଇ ଦେଲୁ? ତୁ ବା ଗୁଆଳୁ ଆଇଛୁ, ମତେ ମିଛ କାହିଁ କହୁଛୁ? ତୋ ଜଇଁ କ'ଣ କହୁଛନ୍ତି ତୋତେ? ଶ୍ୱଶୁର କ'ଣ କହୁଛନ୍ତି?
ନା, ସେମାନେ ବହୁତ ଭଲ, କେହି କିଛି ମତେ କହୁନାହାନ୍ତି।
ସତ କହିଲୁ? ମୋ ମୁଣ୍ଡ ଛୁଇଁ କହିଲୁ, ସତ କହିଲୁ, ମୋ ମୁଣ୍ଡ ଛୁଇଁ କହ।
ସତରେ ସମସ୍ତେ ଭଲ। ଆରେ ଭାଇ, ସତରେ ସମସ୍ତେ ଭଲ, କେହି ଖରାପ ନୁହଁ।
କହୁନୁ, ମୋ ମୁଣ୍ଡ ଛୁଇଁ କହ, କ'ଣ ହେଇଛି କହ।
ନା ଭାଇ, ତୁ ଧନୀ ଘର ଦେଖିକି ମତେ ବାହା କରେଇଲୁ, ଖୁସିରେ ତ ଅଛି। ତୁ ଦେଖୁଛୁ ତ ମୁଁ କୋଉ ଖୁସିରେ ଅଛି, ଆଉ କ'ଣ ପଚାରୁଛୁ ମତେ? ମତେ କିଛି ପଚାର ନା ଏଠି। ମୋ ଭାଗ୍ୟକୁ ଆଦରିକି ମୁଁ ଏଇଠି ପଡ଼ିକି ହିଁ ରହିବି, ଆଉ କୁଆଡ଼େ ଯିବି ମୁଁ, କହୁନୁ ମତେ? ବାପା ଆସିଲେ କ'ଣ ତୋ ସହିତ କଥା ହେବେ କହିଛନ୍ତି, ମୁଁ କହିଦଉଛି, ସେ ଆସନ୍ତୁ, ତୁ କଥା ହେଇଯିବୁ ତାଙ୍କ ସହିତ।
ଚାଲ ବସ୍ତା, ମୁଁ ଖାଇବାକୁ କରିଦଉଛି।
ମୁଁ ଖାଇବିନି ତୋ ଘରେ, ମୁଁ ଖାଇବିନି।
ବସ୍ତା, ମୁଁ ଆସେ।
ତୋ
ବାପାଙ୍କୁ ମୁଁ କଲ୍ କରୁଛି, ସେ ଆସିବେ ନା।
ତୋ ଶ୍ୱଶୁର ଆଉ ତୋ ଜଇଁକି ଡାକିଲୁ, କଣ ହେଇଛି କହିବି ମତେ। ଓହୋ ପ୍ରଭୁ।
ଆହା।
ଝିଅ ଆଇଲେ?
ଆହା ପୁଅ।
ମଉସା,
ଆହା, ତମେ କେତେବେଳେ ଆଇଲ? ତମେ ଆସିବ ବୋଲି ଟିକେ ଆଗରୁ ଖବର ଦେଲନି ପୁଅ। ତମେ ଆସିଥାନ୍ତ ଯଦି କହିଥାନ୍ତ।
ମାମୁଁ ନମସ୍କାର।
ଆହା, ନାଲୁଆ ଦେଖିଲୁ ଭାଇ।
କହିଥିଲେ ଟିକେ ବେଳାବେଳି ଟିକେ କଣ ମାଛ କି ଚିକେନ ଫିକେନ।
ନାଇଁ ନାଇଁ, ମୁଁ ତ ଆଇଁଷ ଆଜ୍ଞା ଖାଏନି ବେଳୁ।
ଆଉ ଅବଳା ଟାଇମରେ ନହେଲେ ପନିର ଫନିର ହେଇନଥାନ୍ତା, ଟିକେ କଣ ହେଇନଥାନ୍ତା? ଆଉ ତମେ ଗୋଟେ ଦେଖିଲା ବେଳକୁ ଅବଳା ଟାଇମ।
କହିବନି ବୋଉମା ଟିକେ ଭାଇ ଆସିବ, ତମେ କହିବନି।
ଭାଇ, ମୁଁ କଣ ଜାଣିଛି ଭାଇ ଆସୁଛି ବୋଲି?
ନାଇଁ, ମୁଁ ଏମିତି ପଳେଇ ଆସିଲି। ମୁଁ କହିଲି ସାବିତ୍ରୀ ପୁନେଇଟା ଆଇଲାଣି। ମୁଁ କହିଲି ସାବିତ୍ରୀ ଅମାବାସ୍ୟାରେ ନେଇକି ଯିବି ବି, ଏକାଥରେ ଦେଇ ଦେଇକି ବୁଲି ଦେଇ ମତେ ସମୟ ହବ ନ ହବ, ତାର ପ୍ରଥମ ସାବିତ୍ରୀ। ମୁଁ କହିଲି ନେଇକି ପଳେଇ ଆସିବି ବୋଲି ପଳେଇ ଆଇଲି ଆଉ।
ଓହୋ, ତମେ କାହିଁ ଆଉଥିଲ ମ ଏତେ ବାଟ ତମର?
ନମସ୍କାର।
ହଁ, ଆଉ କଣ ଭାଇ, ଆଉ କଣ କହୁନୁ ଭାଇ?
ଥଣ୍ଡା ଦେଇଛ ନା ନାଇଁ?
ହଁ, ଏଇ ଯାଉନୁ ଛେନାପୋଡ଼ ଫେନାପୋଡ଼ ଭାଇ।
ନାଇଁ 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 ନାଇଁ, ମୋର ନାଇଁ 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 ନାଇଁ।
ନାଇଁ, ତମେ ଜାଣିନ। ମନ୍ଦିର ସେ ମିଠା ଟିକେ ଖାଇ ଯାଅ।
ନାଇଁ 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 ନାଇଁ, ମୁଁ ଖାଇବିନି। ମୁଁ ମିଠା ହେରିକା ସବୁ ଆଣିଛି, ତମେ ଖାଇବ। ମୁଁ ଖାଇବିନି, ମୋ ଦେହ ପା ଖରାପ ଅଛି, ମୁଁ ଆଉ ଖାଇବିନି ସେଗୁଡ଼ା କିଛି ଆଜ୍ଞା।
ହଉ ହଉ।
ଆଜ୍ଞା, କଣ କହୁଥିଲେ? ମୋ ସାଙ୍ଗରେ କଥା ଥିଲା, କଣ କହୁନାହାନ୍ତି?
ନାଲୁ କହୁନୁ। ରତନା, ରତନା।
କହୁଛି ବାପା। ହଁ, ଭାଇ, କଥା କଣ କହୁଥିଲି, ସେ ବେଦୀ ଗୋଟେ ହାତ ଗଣ୍ଠି ପଡ଼ିଥିଲା। ସେତେବେଳେ ଆପଣ କହିଥିଲେ ସେ ଜମି 7 ଗୁଣ୍ଠା ମୋ ନାଁରେ କରିବେ ବୋଲି, ସେଇ କଥା ଟିକେ ମୁଁ କହୁଥିଲି।
ଓହୋ ରତନା, ତୁ ଏତେ ଛୋଟ ତୋର ପ୍ରକୃତି, ସେ କହିଥିଲା ବୋଲିକା ତାଙ୍କର ସୁବିଧା ଅସୁବିଧା ନାହିଁ ତାଙ୍କର।
ଏଇ କଥା ଏଇ ବେଳେ
ଭାଇ ନିଜେ
ହଁ, ଏବେ ଗୋଟେ ନଗଦା ଗୋଟେ ବାହାଘର ହେଇଛି ତ ଦୁନିଆ ଧାର ଉଧାର କରଜ କରିଥିବେ ସିଏ। ତୁ ଦେଖିଲା ବେଳକୁ ହଇ ଅନେଇଲୁ।
ଆପଣ ଭୁଲି ଯାଇଛନ୍ତି, ଆପଣ ନିଜେ କହିଥିଲେ।
ହଁ, ମୋର
କିଏ ଗାଈ ଦିଏ, କିଏ ଘୋଡ଼ା ଦିଏ, କିଏ ଗାଡି ଦିଏ। ଆପଣ ମତେ କହିଲେ ମୁଁ ଭୂମି ଦେବି ବୋଲି କହିଥିଲେ।
ହଁ, ନାଇଁ, ମୁଁ ଭୂମି ଦେବି କହିବି ମାନେ ଦେବି।
ଓହୋ, ସେ କଥା କଣ ଆମେ ଶୁଣିଥିଲୁ? ତୁ ଶୁଣିଥିଲୁ, ବେଦି ଉପରେ ତୁ ବଇଥିଲୁ କି ତୋ ସ୍ତ୍ରୀ ବଇଥିଲା, ତମେ ଶୁଣିଥିବ।
ଟାଇମ ଅଛି ନା ତୋର? ଏଇ ଟାଇମ।
ଆଜ୍ଞା, ମୁଁ
କଣ କହୁଛନ୍ତି? ତା କଥା କିଛି ମାଇଣ୍ଡ କରୁଛନ୍ତି?
ନାଇଁ ନାଇଁ, ମୁଁ ସେଇଟା ଛିପ ପକେଇଛି ମାନେ ମୁଁ ତାକୁ ଆଉ କଣ ଢୁକିବି?
ଆଉ
ମୁଁ କହିଛି।
ଭାଇ, ଗୋଟେ କଥା, ଛୋଟ କଥା ଗୋଟେ କଣ ଛୋଟ କଥା କହି ମତେ ଖରାପ ଲାଗୁଛି ଟିକେ କହିବାକୁ। ଭାଇ ଦେଖ, ତମେ ଜମି ଯୋଉ ରଖିଛ, ଝିଅ ନାଁରେ ତମେ ଭଉଣୀ ନାଁରେ କରିଦେଲେ ଆମେ ବି ରହିବୁ, ଚଳିବୁ, କିଛି ଅସୁବିଧା ନାହିଁ। ତମେ ଯେମିତି ଖଟି ଖାଉଛ ସେମିତି ଖଟି ଖାଇବ, କିଛି ଅସୁବିଧା ନାହିଁ। ଆପଣ ବି ସେମିତି ତ ଖଟି ଖାଉଛନ୍ତି, ସେ କେତେ ଦୁନିଆ ବର୍ଷ ହେଲାଣି ଖଟି ଖାଉଛନ୍ତି। ଆଉ ଆଖିରେ ଲୁହଟା ବୋହିବ, ଆପଣ ଟିକେ କଣ ଭଲ ଲାଗିବ? ଇଏ ଗୋଟେ ସବୁବେଳେ ମାନେ ମନ ଦୁଃଖ, ଭାଇ ମତେ କହିଥିଲେ କାହିଁ ଦେଲେନି, ଇଏ କଲେନି, ଇଏ କଥା କହି ଇଏ ଟିକେ ମନ ଦୁଃଖ ଟିକେ କରୁଛି ଟିକେ।
ନାଇଁ କୁହ, ସିଏ କହିବା କଥା କଣ, ଜମିଟା ଯୋଉ ତମର ସେ ଯୋଉ 7 ଗୁଣ୍ଠୁ ଜମିଟା କହୁଥିଲ ରୋଡ କରରେ, ତମେ ଝିଅ ନାଁରେ କରିଦିଅ ସେ ଜମି, ତମେ ତମର ଖାଅ, ସିଏ ଆମର ଦରକାର ନାହିଁ।
ଆମର
ନାଁରେ ଖାଲି ହେଇଯାଉ, ତା ନାଁରେ ହେଇଯାଉ ଆଉ।
ଆମର ବା
ମୋ ନାଁରେ କରିବା ଦରକାର ନାହିଁ, ଝିଅ ନାଁରେ କରିଦବ।
ଆମର ଏଠି ଯେତିକି ଜାଗା ବାଡି ପଡିଛି ଷେଣ୍ଢ ପଶି ଯାଉଛି। ଧାନ ବିଲରେ କିଏ ଯିବ ଷେଣ୍ଢ ଖୋଜେ? ତମ ଘର କୋଉଠି, ଆମ ଘର କୋଉଠି, ଆମେ ଯିବୁ ସେଠି ଧାନ ରୋଇକି ଜଗିବାକୁ।
ତାପରେ ଭାଇ, ଯୋଉ କୋଠା ଘର ଆପଣ ଯୋଉ ଚାଳ ଘର ଅଛି, କୋଠା ଘର ତ କରିନାହାନ୍ତି, ସେ 3 ଗୁଣ୍ଠ ଜମି ମୁଁ ନବା ପାଇଁ ଚାହୁଁନି। ସେଟା ଆପଣ ସେଠି ବାସଗୃହରେ ରୁହନ୍ତୁ, ମୋର କିଛି ସେଥିରେ କିଛି ଆପତ୍ତି
ନାଇଁ ନାଇଁ, ଏଇଟା
ଓହୋ ରତନା, ତୁ ତାଙ୍କ ଭିଟା ମାଟି ଉପରେ ବି ଲୋଭ ପକେଇଲୁ।
ନାଇଁ, ବାପା, ମୁଁ ସେଟା ଭାଇ କହିଥିଲେ ବୋଲି ମୁଁ କହୁଛି ନା, ମୁଁ କଣ ମନକୁ କହୁଛି?
ନାଇଁ, ନାଇଁ, ସେଇଟା
ନାଇଁ ନାଇଁ, ମଉସା, ଆମର କଣ କି ସେ ଜମିଟା ଆମେ ତ ଭାଇ ଭଉଣୀ, ବାପା ସେଇଟା ଏଇଟା କିଣା ଜମିଟା ଆମ ଦି ଭାଇ ଭଉଣୀଙ୍କ ନାଁରେ କିଣିଥିଲେ।
ହଁ ହଁ
ହଁ, ଆଉ ମୁଁ ସେଇଟା କରିଦେବି, ମୋ ଭଉଣୀ ନାଁରେ ମୁଁ ଲେଖିଦେବି ସେ ଜମି। ଆପଣ ସେ ବ୍ୟସ୍ତ ହବା ନାହିଁ। ଆପଣ ଖାଲି କୋଉଦିନ ସମୟ ଆପଣଙ୍କୁ ହବ, ଫାଙ୍କା ହେବେ।
ସିଏ ଜବାବ ଦେଇଛନ୍ତି।
ଆମକୁ ତ ସବୁବେଳେ ଭାଇ ଫାଙ୍କା, ଆପଣ ଖାଲି ଡେଟ୍ ଫିକ୍ସ କଲେ ଆମେ ଯାଇ ପହଞ୍ଚିବୁ।
ହଁ, ଆପଣ ଟିକେ ଖାଲି ମୋ ପାଖରେ 2, 4, 5 ହଜାର ହେଇଯାଉ, ଲେଖା ପଢିରେ ଖର୍ଚ୍ଚ ହବ, କବଲା ଫବଲା କଲା ବେଳକୁ।
ସେ ପଇସା ଆପଣ କାହିଁ ଚିନ୍ତା କରୁଛନ୍ତି? ବାପା ଅଛନ୍ତି, ବାପା ସେ 4-5 ହଜାର ଖର୍ଚ୍ଚ ବାପା ତାର ଆଡଜଷ୍ଟ କରିଦେବେ।
ଆଜ୍ଞା, ଆପଣ କୋଉଦିନ
ସିଏ ଯଦି କହୁଛନ୍ତି ଦବାକୁ 4-5 ହଜାର, ତୁ ସେଥିରେ ଆଉ କାହିଁକି ଇଏ କରୁଛୁ?
ନାଇଁ ମାମୁଁ, କାଇଁ ଆମେ 4-5 ହଜାର ଟଙ୍କା ଦେଇଦେଇ କାହିଁ ନ କରିଦବା?
ଆପଣ ଯଦି କହିବେ, ଯୋଉ ଦିନ କହିବେ, ମୁଁ ଆସିକି ମୁଁ ଆଉ ତ କେହି ଯିବା ଦରକାର ନାହିଁ।
4-5 ହଜାର ଟଙ୍କା ମୁଁ ଖର୍ଚ୍ଚ କରିଦେବି ସିନା, କିନ୍ତୁ ଗୋଟେ ସ୍ୱଭାବ ଆଉ ଗୋଟେ କଥା ଅଛି। ଜମିଟା କିଣେ ଯେତେବେଳେ ଆମ ନାଁ ରେଷ୍ଟି ହବ, ପୁଣି ସାହି ପଡ଼ିଶାରେ ମିଠା ଫିଠା ବଣ୍ଟା ହବ ନା ନାଇଁ?
ସେଇଟା।
ସିଏ ସେଠୁ ଲୋକ ସେଠୁ ପଛରେ ଶୁଣିବେ, ଏ ଜମି ରେଷ୍ଟି କଲେ ଦେଖିଲା ମିଠା ଫିଠା। ସେଇ କଥା, ସେ ମିଠା ଟିଣ 2-3 ଟିଣ ଖଣ୍ଡେ ପଠେଇଦେବେ ଆପଣ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା ପଠେଇବି ଅସୁବିଧା। ତାପରେ ଆଉ ଗୋଟେ ଭାଇ କଥା, ସବୁବେଳେ ଆଖିରୁ ଲୁହ ବାହାରିଲେ ଆପଣଙ୍କୁ ଟିକେ ଭଲ ଲାଗିବ। ଯାହା ହଉ, ଭାଇ ଭଉଣୀ ସମ୍ପର୍କଟା ନିବିଡ଼ ସମ୍ପର୍କ।
ନାଇଁ ନାଇଁ, ମୁଁ କରିଦେବି। ମୁଁ କହିଛି ମାନେ, ଛିପ ପକେଇଛି ମାନେ ଢୋକିବି ନା।
ସେତିକି ଖାଲି ଦରକାର ଭାଇ, ଆଉ କିଛି ଦରକାର ନାହିଁ। ସେତିକି ହେଲେ ଆମେ
କଣ ଝିଅ ତ ଏଠି ବହୁତ ଭଲରେ ଅଛି, ତମେ
ଆପଣ ପଚାରିକି ତ ଆମେ ଯାଉଛୁ। ବାପା ପଳେଇ ଆସ, ସେ ତାଙ୍କ
ହଁ, ତମେ ତମର କଣ ଏକୁଟିଆ କଥା ହଉନ?
ଆଉ ପୁଅ ଖାଇ ପିଇକି ଯିବ।
ଆଜ୍ଞା।
ହଁ, ଖାଇ ପିଇକି ଯିବ। ଆସ ଭାଇ, ଆସ, ସେ ତାଙ୍କର କଥା।
ଆମେ ଆସୁ। ଭାଇ ଆସୁ।
ଏଇ ଚାଲ।
ଏଇ ଗୋଟା କଥା ତମେ ଆମକୁ ଡାକିକି ଏଠି ଇଏ କରୁଛ। ବୋଉମା, ତୋର ଗୋଟା ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲିଆ କିଛି ନାହିଁ।
କିଛି ନାହିଁ ଗୋଟା।
ସବୁବେଳେ ତୁ ଗୋଟା ଦେଖୁଛୁ, ଏତେ ବଡ ପରିବାର ଆମର, କେହି ତ ତୋ ଆଗକୁ ନାହାନ୍ତି କି କେହି ପଛକୁ ନାହାନ୍ତି, ଖାଲି ଆମେ।
କିଏ ସବୁ ତ
ହଁ ହଇ, ବୁଝୁଛ ପୁଅ?
ଆଜ୍ଞା।
ହଡ଼ା ମଲେ ଗୁଆଳ ଖାଲି। ମୁଁ ଆଜ୍ଞା ଶୁଖିଲା ପତ୍ର ଭଳିଆ କେତେବେଳେ ଝଡ଼ିଯିବି ତା ଠିକ ଠିକଣା ନାହିଁ। ଆଉ ୟାକୁ ଯୋଉ ଦେଖୁଛ ମୋ ଶଳାଟାକୁ, ଇଏ ଆଜି ଏଠି ଅଛି କାଲି ସେଠି, ସିଏ ତାର ଠିକ ଠିକଣା ନାହିଁ। କେବଳ ତା ଦେଇ ଗଲାବେଳେ କହିଦେଇ ଯାଇଥିଲା ତାକୁ ବୋଲିକା।
ହଉ, ଛାଡ଼, ଛାଡ଼। ପୁଅ।
ଭାଇ ଭାଇକି ଟିକେ ଜଗିଦବୁ।
ହଉ ହଉ, ତମେ
ସେଇଥିପାଇଁକା ଇଏ ପାଖେ ପାଖେ ଜଗୁଛି ମୋର।
ହଉ ତମେ ମନ ଦୁଃଖ କର ନା ପୁଅ, ତମେ ବି ମନ ଦୁଃଖ କର ନା। ଏଇ ତମ ପାଖରେ ଜମି ଥିଲା, ସେଇ ଭଉଣୀ ପାଖରେ ରହିବ। ଭାଇ ପାଖରେ ରହିବା ଯାହା, ଭଉଣୀ ପାଖରେ ରହିବା ସେଇଆ। ଆଦେହରେ ଆଉ କ'ଣ ଅଛି? ଆଉ ତ ଦେଖୁଛ ତ, ଆଉ ମୁଁ ଆଉ କ'ଣଟା ଅଧିକାଟା କହିବି? ତମେ ତ ସବୁ ଦେଖି ସାରିଲଣି, ମୁଁ ଆଉ କହିବାକୁ ମୋ ପାଟିରେ କିଛି ଭାଷା ନାହିଁ। ତେଣୁକରି ଯାହା ହଉଛି ହଉ, ଭଉଣୀକି ଦିଅ, ଭଉଣୀ ଟିକେ ଶାନ୍ତିରେ ରହୁ। ତମେ ତ ଅଛ, ଯାହା ତମେ ଭଲ ମନ୍ଦ ସଂସ୍ଥା ଚାଲୁ ନା କ'ଣ କହୁଛ?
ଆଜ୍ଞା ଆଜ୍ଞା।
ତମେ କଥା ହୁଅ, କ'ଣ କଥା ହୁଅ, ଆମେ ଯାଉଛୁ। ଭାଇ ଚାଲ।
ହଁ, ତମେ କଣ କଥା ହେବା କଥା ହୁଅ। ବୋଉମା, ଯାଉଛି, ଭାଇ କଣ ଖାଇବାକୁ ପିଇବାକୁ ଦେଇକି ବିଦା କରିବି।
ହଁ ବାବା।
ନାଲୁ ଆ।
ଭାଇ, ତୁ କ'ଣ ଭୁଲ କଲି କେତେ ବଡ଼ କହିଲ? ମୁଁ ତାଙ୍କୁ କେତେ ବୁଝେଇ ବୁଝେଇ ସବୁ ମନା କରିକି ରଖିଥିଲି, ତୁ ଆସିଲୁ ସାଙ୍ଗେ ସାଙ୍ଗେ ତାଙ୍କୁ ହଁ କଲି। କେମିତି ଚଳିବୁ କହିଲୁ ତୁ?
ଆରେ ଝୁଅ, ମୁଁ ଛିପ ପକେଇ ଦେଇଥିଲି, ତାକୁ ଢୋକିବି କେମିତି? କୌଣସି ଭାଇ ସଂସାରରେ କେବେ ଭାବେନି ମୋ ଭଉଣୀ ଆଖିରେ ଲୁହ ଆସୁ। ଯଦି ସେ 7 ଗଣ୍ଠୁ ଜମି ନେଇକି ତାଙ୍କ କର୍ମ ପୁରା ପଡ଼ିବ। ମୁଁ ତ ଜାଣିନଥିଲି ଏମାନଙ୍କୁ ଏମିତିଆ ଏମାନେ କରିବେ ବୋଲିଆ। ମୋତେ ଭଣ୍ଡେଇ ଭାଣ୍ଡେଇ ଭଉଣୀକି କହିଲେ ବାହାଘର କର, ମୁଁ କରିଦେଲି। ସେତେବେଳେ କେତେ ଚିକଣିଆ କଥା କହୁଥିଲା ଆଉ ଏମାନେ
ରାକ୍ଷସ ଏଗୁଡ଼ା, ତୁ ଜାଣିନୁ ଭାଇମାନଙ୍କୁ।
ଆଉ ନିଅନ୍ତୁ ମା, ତୋ ମୋ ନାଁରେ ଥିଲା, ତୋ ନାଁକୁ ପଳେଇ ଆସିବ। ଦେଖିବା, ଭଗବାନ ଯାହା କରିବେ କରିବେ। ତୁ ସବୁବେଳେ ଏମିତି ଖୁସିରେ ରହିବୁ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ସେ ଯଦି ଘର ଡିଅ କହିବେ ବି ମୁଁ ଘର ଡିଅ ଦେଇଦେବାକୁ ରାଜି। ତୁ କାହିଁ ମନ ଦୁଃଖ କରୁଛୁ? ମନ ଦୁଃଖ କରନା, ଯାହା ହବ ହବ, ଦେଖିବା। ମୋ ପାରୁ ପର୍ଯ୍ୟନ୍ତ ତୋତେ ଖୁସି ରଖିବା ପାଇଁ ମୁଁ ସବୁବେଳେ ଏମିତି ଥେବି ତୋ ପାଖରେ। ଶୁଣୁ ଝୁଅ, ଗୋଟା କାମ କର, ମୁଁ ତ ଆଉ ଲୁଗାପଟା ଆଣିଲିନି, ତୁ ଗୋଟା କାମ କର।
ଭାଇ, ତୁ ରଖିଦେ ଭାଇ, ପାଖରେ ପଇସା ଦବ, ଭାଇ, ତୁ ରଖ, ପଇସା ଅଛି।
ଶୁଣୁ। ନାଇଁ, ପ୍ରଥମ ସାବିତ୍ରୀ, ତୁ ରଖ। ନାଇଁ, ରଖ, ନେ 5000 ଟଙ୍କା ମୁଁ ତୋତେ ଦେଇଯାଉଛି, ତୁ ଯାଇକି ଲୁଗାପଟା କିଣିକି ଆଣିକି ପୂଜା କରିଦେବୁ। ଆଉ ଭୋଗ ଇଏ ହରିକା ସବୁ ଥୁଆ ହେଇଛି। ମୁଁ ଯାଉଛି, ଆମ ଗାଁ ବସ ସାଡ଼େ ପଳେଇବ ପୁଣି, ବୁଝିପାରିଲୁ? ଯାଉଛି।
ରହୁରୁ, ଖାଇ ଦେଇକି ଯିବୁ।
ନାଇଁ, ମୁଁ ଖାଇବିନି। ମୋର ଏ କଥା ଶୁଣିଲା ପରେ ଆଉ ଖାଇବାକୁ ଇଚ୍ଛା ନାହିଁ। ତୋର ଯାହା ଭଲ ମନ୍ଦ ଅସୁବିଧା ହେବ, ମୋତେ ଟିକେ ଫୋନ୍ କରି କହିବୁ, ହେଲା? ରଖୁଛି, ରହୁଛି। ହଁ, ମୁଁ ଯାଉଛି।